ଜାମ୍ମୁ କାଶ୍ମୀର କାଠୁଆରେ ବାଦଲ ଫଟା ବର୍ଷା। ବାଦଲ ଫଟା ବର୍ଷାରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଆହତ ହୋଇଛନ୍ତି। ହଠାତ୍ ପାଣି ମାଡ଼ି ଆସିବାରୁ ମାଟିରେ ମିଶିଲା ଘର। କିସ୍ତିୱାଡ଼ା ପରେ କାଠୁଆରେ ବାଦଲ ଫଟା ବର୍ଷାରେ ତାଣ୍ଡବ ଜାରି ରହିଛି। ବାଦଲ ଫଟା ବର୍ଷାରେ ଜାମ୍ମୁ ପଠାନକୋଟ ଜାତୀୟ ରାଜପଥ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହଠାତ୍ ପାଣି ମାଡ଼ି ଆସିବା କାରଣରୁ ମାଟିରେ ମିଶିଯାଇଛି ଘରଦ୍ୱାର। ଜାମ୍ମୁ କାଶ୍ମୀର କାଠୁଆରେ ବାଦଲ ଫଟା ବର୍ଷା ପୁଣି କାଳ ସାଜିଛି। ବାଦଲ ଫଟା ବର୍ଷାରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ ୬ ଜଣ ଏଥିରେ ଆହତ ହୋଇଛନ୍ତି। ହଠାତ୍ ପାଣି ମାଡ଼ି ଆସିଥିଲା ଏବଂ ଘରେ ମଧ୍ୟ ଆମେ କହିପାରିବା ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ସବୁ ଭାସି ଯାଇଛନ୍ତି ଅନେକ, ତା ସହିତ ଆହତ ହୋଇଛନ୍ତି ୬ ଜଣ ଏବଂ ୪ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଏବଂ ଏବେ ସେଠାରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ତୁରନ୍ତ ଉଦ୍ଧାର କରି ଆହତମାନଙ୍କୁ ମେଡିକାଲ ନିଆଯାଇଛି ଏବଂ ମୃତକଙ୍କର ମଧ୍ୟ ଉଦ୍ଧାର କରାଯାଇଛି, ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଦୁର୍ଘଟଣା ବାରମ୍ବାର ଘଟି ଚାଲିଛି ଏଭଳି। ଜାମ୍ମୁ କାଶ୍ମୀର କିସ୍ତୱାଡ଼ାରେ ଆପଣ ଦେଖିଥିଲେ କିଛି ଦିନ ପୂର୍ବରୁ କିଭଳି ପରିସ୍ଥିତି ଉପୁଜିଥିଲା। ବାଦଲ ଫଟା ବର୍ଷା କାରଣରୁ ପାଖାପାଖି ଅନେକ ଲୋକ, 1200 ଲୋକ ସେଠାରେ ରହିଥିଲେ ଏବଂ ପାଣି ମାଡ଼ି ଆସିବା କାରଣରୁ ଧୋଇ ହୋଇଯାଇଥିଲା ସବୁକିଛି। ଅନେକ ନିଖୋଜ, ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ପତା ମିଳିପାରିନି। ତା ଭିତରେ ମୃତ୍ୟୁ ହୋଇଥିଲା। କିନ୍ତୁ ପୁଣି ଥରେ ସୂଚନା ରହୁଛି ଯେ ଇଏ ଯେତେବେଳେ କାଠୁଆରେ ସେଭଳି କିଛି ଚିତ୍ର ପୁଣି ଥରେ ସମାନ ଧରଣର ଦେଖିବା ପାଇଁ ମିଳିଛି। ଜାମ୍ମୁ କାଶ୍ମୀରର କାଠୁଆରେ ବାଦଲ ଫଟା ବର୍ଷା କାରଣରୁ ୪ ଜଣଙ୍କର ମୃତ୍ୟୁ ହୋଇଛି, ୬ ଜଣ ଆହତ ହୋଇଛନ୍ତି।